ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୩୦ ତାରିଖ, ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏହି ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ରସଗୋଲା ଓଡ଼ିଶାର ବୋଲି ସରକାରୀ ସ୍ୱୀକୃତି ମିଳିଛି। ସୋମବାର ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପ୍ରଦାନ କରାଯାଇଛି। ଚେନ୍ନାଇସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ ରେଜିଷ୍ଟ୍ରି ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଭାରତ ସରକାର ଜିଆଇ ଜର୍ନାଲ ନମ୍ବର 116ରେ ପ୍ରକାଶ ପାଇଛି। ବର୍ତ୍ତମାନ ରସଗୋଲାର ଭୌଗୋଳିକ ଉତ୍ପତ୍ତି ଓଡ଼ିଶାର ହୋଇଛି ବୋଲି ମାନ୍ୟତା ଦିଆଯାଇଛି। ନମ୍ବର 2, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ ୧୨ ତାରିଖ ଦିନ ଜନପ୍ରିୟ ଟେଲିଭିଜନ ଶୋ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଦେଖାଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମର ହୋଷ୍ଟ ବେୟର ଗ୍ରିଲ୍ସଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରାଖଣ୍ଡର ଅରଣ୍ୟରାଜି ମଧ୍ୟକୁ ଯାଇଥିଲେ। ଗ୍ରିଲ୍ସ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିବା ଗୋଟାଏ ଭିଡିଓ କ୍ଲିପ୍ରେ ଦେଖାଯାଇଛି, ମୋଦି ଏକ ନଈରେ ଗୋଟିଏ ଡିଙ୍ଗିରେ ବସି ଏହି ଆଡଭେଞ୍ଚର ଶୋର ହୋଷ୍ଟଙ୍କ ସହ ଯାଉଛନ୍ତି। ଅନ୍ୟ ଏକ ଦୃଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରିଲ୍ସକୁ ଭାରତକୁ ସ୍ୱାଗତ କରୁଛନ୍ତି। ନମ୍ବର 3, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ନିୟନ୍ତ୍ରଣାଧୀନ କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ନିୟନ୍ତ୍ରଣାଧୀନ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ବିଧାନସଭାରେ ପ୍ରକାଶ କରିଛନ୍ତି। ଘରୋଇ ବିଭାଗ ଖର୍ଚ୍ଚ ଦାବି ଉପରେ ବିତର୍କ ଆଲୋଚନାର ଉତ୍ତରରେ ନବୀନ କହିଥିଲେ ଯେ ଚଳିତ ବର୍ଷ ରାଜ୍ୟରେ କୌଣସି ଆଖିଦୃଶିଆ ସାମ୍ପ୍ରଦାୟିକ ଓ ଛାତ୍ର ଅଶାନ୍ତି ଘଟିନାହିଁ। କାଁ ଭାଁ ଶିଳ୍ପ, କୃଷକ ଏବଂ ଶ୍ରମିକ ଅଶାନ୍ତି ଜନିତ ଆଉ ଶୃଙ୍ଖଳା ଘଟଣା ଘଟିଛି, ଯାହା ଖୁବ୍ ସତର୍କତା ଓ ତତ୍ପରତା ସହ ନିୟନ୍ତ୍ରଣ କରାଯାଇଛି। ଗତ କେତେ ବର୍ଷ ହେଲା ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ଆଖିଦୃଶିଆ ଭାବେ ହ୍ରାସ ପାଇଛି। ନମ୍ବର 4, ଏଣିକି ରାଜ୍ୟ ସଚିବାଳୟ ଲୋକସେବା ଭବନ ଭାବେ ନାମିତ ହେବ। ଏଣିକି ରାଜ୍ୟର କ୍ଷମତା କେନ୍ଦ୍ର ସଚିବାଳୟ ପରିବର୍ତ୍ତେ ଲୋକସେବା ଭବନ ଭାବେ ନାମିତ ହେବ। ମୁଖ୍ୟମନ୍ତ୍ରୀ ସୋମବାର ବିଧାନସଭାରେ ଏହି ଘୋଷଣା କରିଛନ୍ତି। ମୁଁ ଆମ ରାଜ୍ୟବାସୀଙ୍କ ପ୍ରତି ଗଭୀର ଭାବେ କୃତଜ୍ଞ ଏବଂ ସେମାନଙ୍କର ଆଶା ଆକାଂକ୍ଷା ପୂରଣ ପାଇଁ ଆହୁରି କଠିନ ପରିଶ୍ରମ କରିବି। ଗଣତନ୍ତ୍ରର ଜନସାଧାରଣ ପ୍ରଭୁ ଏବଂ ଆମ ସମସ୍ତ ସେବା କରିବା ପାଇଁ ଅଛୁ। ଏହି ପରିପ୍ରେକ୍ଷୀରେ ମୁଁ ଘୋଷଣା କରୁଛି ଯେ ସଚିବାଳୟ ବା ସେକ୍ରେଟେରିଏଟ୍ ଏଣିକି ଲୋକସେବା ଭବନ ନାମରେ ନାମିତ ହେବ। ମୁଖ୍ୟମନ୍ତ୍ରୀ ସୋମବାର ଏହି ଘୋଷଣା ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନାର ଉତ୍ତର ଦେବା ବେଳେ କରିଥିଲେ। ନମ୍ବର 5, ଶ୍ରୀମନ୍ଦିରକୁ ପାନ ଗୁଟଖା ମନା, ଉଲ୍ଲଂଘନ କଲେ ଲାଗିବ ଜରିମାନା। ଶ୍ରୀମନ୍ଦିର ପରିଚାଳନା ବୈଠକରେ ସୋମବାର ବଡ଼ ନିଷ୍ପତ୍ତି ହୋଇଛି। ଅଗଷ୍ଟ ୧ରୁ ଶ୍ରୀମନ୍ଦିର ପରିସରକୁ ପାନ ଓ ଗୁଟଖା ପ୍ରବେଶ ନିଷିଦ୍ଧ କରାଯାଇଛି। କୌଣସି ସେବାୟତ କିମ୍ବା ଶ୍ରଦ୍ଧାଳୁ ଶ୍ରୀମନ୍ଦିର ପରିସର ଭିତରକୁ ସାଥିରେ ପାନ ଓ ଗୁଟଖା ନେଇ ପାରିବେ ନାହିଁ। ପାନ ଓ ଗୁଟଖା ପ୍ରବେଶ ନିଷିଦ୍ଧ ନେଇ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୂଚନା ଫଳକ ମଧ୍ୟ ଲଗାଯିବ। ତେବେ ଏହାପରେ ମଧ୍ୟ ଯଦି କୌଣସି ଭକ୍ତ ଓ ସେବାୟତ ଗୁଟଖା ବା ପାନ ନେଇ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ତେବେ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଗଣମାଧ୍ୟମର ପ୍ରତିନିଧିକୁ ଏହି ସୂଚନା ଦେଇଛନ୍ତି। ନମ୍ବର 6, 6 ଦିନ ଧରି ପ୍ରବଳ ବର୍ଷିବ, ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ଆଗାମୀ 6 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୋମବାର ରିପୋର୍ଟ ପ୍ରକାଶ ପାଇଛି। ତେବେ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୋନପୁର, ରାୟଗଡ଼ା, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଅନୁଗୁଳ, କଟକ, ବୌଦ୍ଧ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ନେଇ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ୩୧ରୁ ଅଗଷ୍ଟ ୧ ତାରିଖ ମଧ୍ୟରେ ତିନିଟି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ନମ୍ବର 7, କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଲଗାତାର ଭାବେ ଗତ କିଛି ଦିନ ହେଲା ପେଟ୍ରୋଲ ଦର ହ୍ରାସ ପାଉଛି। ଗତ ୨୪ ତାରିଖରେ ପେଟ୍ରୋଲ ଦର ବୃଦ୍ଧି ପାଇ ୭୨ ଟଙ୍କା ୪୦ ପଇସା ପହଞ୍ଚିଥିଲା। ଏଠାରୁ ଏହାର ଦର କମିବାରେ ଲାଗିଛି। ରବିବାର ପେଟ୍ରୋଲ ଦର ୭୨ ଟଙ୍କା ୧୩ ପଇସା ରହିଥିବା ବେଳେ ସୋମବାର ଏଥିରେ ୧୫ ପଇସା ହ୍ରାସ ଘଟିଛି। ଫଳରେ ପେଟ୍ରୋଲ ଦର ୭୧ ଟଙ୍କା ୯୮ ପଇସା ରହିଛି। ଡିଜେଲ ଦର ୧୨ ପଇସା ହ୍ରାସ ପାଇ ୭୦ ଟଙ୍କା ୮୫ ପଇସାରେ ରହିଛି। ନମ୍ବର 8, ପର୍ଯ୍ୟଟକଙ୍କ ଲାଗି ରାଜାରାଣୀ ମନ୍ଦିର ପରିସର ଏଣିକି ରାତି ୯ଟା ଯାଏ ଖୋଲା ରହିବ। ପୁରୁଣା ଭୁବନେଶ୍ୱର ସ୍ଥିତ ଐତିହାସିକ ରାଜାରାଣୀ ମନ୍ଦିର ଏଣିକି ରାତି ୯ଟା ଯାଏ ଖୋଲା ରହିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ ସୋମବାର ଏହି ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସିଂହ କହିଛନ୍ତି, ଏଏସ୍ଆଇ ଦ୍ୱାରା ପରିଚାଳିତ ଭାରତର ୧୦ଟି ଐତିହାସିକ କୀର୍ତ୍ତିର ପରିଦର୍ଶନ ସମୟ ପରିବର୍ତ୍ତନ ହେବ। ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଭୁବନେଶ୍ୱରର ରାଜାରାଣୀ ମନ୍ଦିର ପରିସର, ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଥିବା ଖଜୁରାହୋ ମନ୍ଦିର, କୁରୁକ୍ଷେତ୍ରର ଶିଖ ଚିଲି ଟମ୍ବ, ଦିଲ୍ଲୀର ସଫଦରଜଙ୍ଗ ଟମ୍ବ ଏବଂ ହୁମାୟୁନ ଟମ୍ବ, କର୍ଣ୍ଣାଟକର ଭାଗଲକୋଟି ସ୍ଥିତ ପଟ୍ଟଡକଲର କୀର୍ତ୍ତିରାଜି, ବିଜୟପୁରର ଗୋଲଗମ୍ବୁଜ, ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାର ମନ୍ଦିର, ବାରାଣାସୀର ମନମହଲ ଓ ଗୁଜୁରାଟର ପାଟନ ଜିଲ୍ଲାରେ ଥିବା ରାନୀ କି ବନ୍ ନୂତନ ସାରଣୀ ଅନୁସାରେ ଖୋଲା ରହିବ। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମିଳିଲା ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ସୋମବାର ଏକ ନୂଆ ଦାୟିତ୍ୱ ଦିଆଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ 5T ଟ୍ରାନ୍ସଫର୍ମେସନ ଆଣ୍ଡ ଇନିସିଏଟିଭ୍ସ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ୨୦୦୦ ବ୍ୟାଚର ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କୁ ୨୦୧୧ ମସିହାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ ପାଇବା ପୂର୍ବରୁ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିଲେ। ନମ୍ବର 10, ନେତାନ୍ୟାହୁଙ୍କ ନିର୍ବାଚନ ପ୍ରଚାର ବ୍ୟାନରରେ ମୋଦିଙ୍କ ଫଟୋ। ସେପ୍ଟେମ୍ବରର ୧୭ ତାରିଖରେ ହେବାକୁ ଥିବା ଅପ୍ରତ୍ୟାଶିତ ନିର୍ବାଚନ ପୂର୍ବରୁ ଇସ୍ରାଏଲୀୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ।
ଲିକୁଡ ପାର୍ଟି ପ୍ରଦର୍ଶିତ କରିଥିବା ବ୍ୟାନରରେ ତାଙ୍କ ଛବି ସହ ରହିଛି ତାଙ୍କ ଭାରତୀୟ ପ୍ରତିପକ୍ଷ ନରେନ୍ଦ୍ର ମୋଦି, ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଛବି। ନିଜକୁ ଏକ ଭିନ୍ନ ଲିଗ୍ରେ ଉପସ୍ଥାପନ କରି ଜନସମର୍ଥନ ପାଇବାକୁ ସେ ଏପରି କରିଛନ୍ତି। ନମ୍ବର 11, ଆସ୍ଥା ଭୋଟରେ ଜିତିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସୋମବାର ବିଧାନସଭା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିଛନ୍ତି। ସେ ବାଚନିକ ଭୋଟରେ ବିଜୟୀ ହୋଇଥିବା ଜଣାପଡ଼ିଛି। ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ଲାଗି ସୋମବାର ବିଧାନସୌଧରେ ପହଞ୍ଚିଥିଲେ। ସେ ଏହା ପୂର୍ବରୁ ସୋମବାର ସକାଳେ ଶ୍ରୀ ବାଲା ବେରା ଅଞ୍ଜନେୟ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରେ ବିଜୟୀ ହେବା ଲାଗି ଭଗବାନଙ୍କର ଆଶୀର୍ବାଦ ନେଇଥିଲେ। ତେଣେ କଂଗ୍ରେସ ଓ ଜେଡିଏସ୍ର ବିଧାୟକ ଦଳ ବୈଠକ ବି ଅନୁଷ୍ଠିତ ହୋଇଥିଲା। ନମ୍ବର 12, ଗ୍ରାହକକୁ ଝଟକା, ଏସ୍ବିଆଇ କମାଇଲା ସୁଧ ହାର। ସୋମବାର ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ 179 ଦିନର ସର୍ଟ ଟର୍ମ ଫିକ୍ସଡ ଡିପୋଜିଟ୍ ଉପରେ 0.5ରୁ 0.75% ସୁଧ ହ୍ରାସ କରାଯାଇଛି। ସେହିପରି ଲଙ୍ଗ ଟର୍ମ ଫିକ୍ସଡ ଡିପୋଜିଟ୍ କରିଥିଲେ ରିଟେଲ ସେଗମେଣ୍ଟରେ 0.20% ଓ ବଲ୍କ ସେଗମେଣ୍ଟରେ 0.35% ସୁଧ ହ୍ରାସ କରାଯାଇଛି। ଏହା ବ୍ୟତୀତ 2 କୋଟି ଏବଂ ଏହାଠାରୁ ଅଧିକ ଫିକ୍ସଡ ଡିପୋଜିଟ୍ ଉପରେ ମଧ୍ୟ ସୁଧ ହାର ହ୍ରାସ କରାଯାଇଛି। ନମ୍ବର 13, ଭାରତ ବାଘମାନଙ୍କର ନିରାପଦ ବାସସ୍ଥାନ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାରତରେ 2976ଟି ବାଘ ଅଛନ୍ତି ଏବଂ ଗଣନାର ଚତୁର୍ଥ ପର୍ଯ୍ୟାୟରେ ବାଘ ସଂଖ୍ୟା 33% ବୃଦ୍ଧି ପାଇଛି। ସୋମବାର ଦିନ ବାଘ ଆକଳନ ତଥ୍ୟ ଉନ୍ମୋଚନ କରିଥିବା ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ଚତୁର୍ଥ ବର୍ଷ ଶେଷ ହେବା ପୂର୍ବରୁ ଭାରତରେ ବାଘ ସଂଖ୍ୟା ଦୁଇ ଗୁଣ ବଢ଼ିଛି। ସର୍ବଭାରତୀୟ ବ୍ୟାଘ୍ର ଆକଳନ ରିପୋର୍ଟ 2018 ରିଲିଜ୍ ଅବସରରେ ପ୍ରଧାନମନ୍ତ୍ରୀ କହିଲେ, ବ୍ୟାଘ୍ର ସୁରକ୍ଷା ପାଇଁ ଆମେ ଆମର ପ୍ରତିବଦ୍ଧତା ପୁନଃ ପ୍ରତିପାଦିତ କରିଛୁ। ସଦ୍ୟ ଘୋଷିତ ବ୍ୟାଘ୍ର ସଂଖ୍ୟା ପ୍ରତି ଭାରତୀୟଙ୍କୁ ଆନନ୍ଦିତ କରିବ। 9 ବର୍ଷ ତଳେ ଆମେ ସେଣ୍ଟ ପିଟର୍ସବର୍ଗଠାରେ 2022 ସୁଦ୍ଧା ବ୍ୟାଘ୍ର ସଂଖ୍ୟା ଦୁଇ ଗୁଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆମେ ସେ ଲକ୍ଷ୍ୟ 4 ବର୍ଷ ପୂର୍ବରୁ ପୂରଣ କଲୁ। ଗଣନା ଅନୁସାରେ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ସଂଖ୍ୟା ବାଘ ଅଛନ୍ତି। ସେଠାରେ 526ଟି, ତା ପଛକୁ କର୍ଣ୍ଣାଟକର 524ଟି ଓ ଉତ୍ତରାଖଣ୍ଡରେ 442ଟି ବାଘ ଅଛନ୍ତି। ନମ୍ବର 14, ଫୁଡ୍ ଫେଷ୍ଟିଭାଲରେ ଗୁଳି, ତିନି ମୃତ। ଆମେରିକା କାଲିଫର୍ଣ୍ଣିଆର ବାର୍ଷିକ ଫୁଡ୍ ଫେଷ୍ଟିଭାଲ ଚାଲିଥିବା ବେଳେ ଏକ ଭୟଙ୍କର ଗୁଳିକାଣ୍ଡ ଘଟିଛି। ଏଥିରେ ତିନି ଜଣ ସାଧାରଣ ଲୋକ ମୃତ୍ୟୁ ଘଟିଥିବା ବେଳେ 12 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ ଜଣେ 6 ବର୍ଷୀୟ ଶିଶୁ ରହିଛନ୍ତି। ସେହିପରି ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିରେ ଆକ୍ରମଣକାରୀ ଜଣ ନିହତ ହୋଇଛନ୍ତି। ଏହି ଘଟଣାରେ ଆଉ ଜଣେ ହମଲାକାରୀ ଖସିଯାଇଥିବା ଆଶଙ୍କା କରି ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ନମ୍ବର 15, ରାଜ୍ୟପାଳ ଭାବେ ଶପଥ ନେଲେ ଆନନ୍ଦୀବେନ, ଫଗୁ ଓ ଲାଲଜୀ। ବରିଷ୍ଠ ବିଜେପି ନେତା ଆନନ୍ଦୀବେନ ପଟେଲ, ଫଗୁ ଚୌହାନ ଓ ଲାଲଜୀ ଟଣ୍ଡନ ସୋମବାର ଯଥାକ୍ରମେ ଉତ୍ତରପ୍ରଦେଶ, ବିହାର ଓ ମଧ୍ୟପ୍ରଦେଶରେ ପରବର୍ତ୍ତୀ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। ସୋମବାର ପ୍ରଥମେ ଲକ୍ଷ୍ନୌଠାରେ ଆନନ୍ଦୀବେନ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। ସେହିପରି ବିହାର ରାଜ୍ୟପାଳ ଭାବେ ଶପଥ ନେଇଥିବା ଫଗୁ ଚୌହାନଙ୍କୁ ପାଟନା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଅମରେଶ ପ୍ରତାପ ସାହି ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ ଭାବେ ସୋମବାର ଲାଲଜୀ ଟଣ୍ଡନ ଶପଥ ଗ୍ରହଣ କରିଛନ୍ତି। ନମ୍ବର 16, ରାଜ୍ୟସଭାରେ କାନ୍ଦିଲେ ଉପରାଷ୍ଟ୍ରପତି। ରାଜ୍ୟର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ସୋମବାର ସର୍ବସମ୍ମୁଖରେ କାନ୍ଦି ପକାଇଛନ୍ତି। ସୋମବାର ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଶ୍ରୀ ନାଇଡୁ ଗତକାଲି ପରଲୋକ ଗମନ କରିଥିବା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏସ୍ ଜୟପାଲ ରେଡ୍ଡୀଙ୍କ ସ୍ମୃତିଚାରଣ କରିଥିଲେ। ହେଲେ ସ୍ମୃତିଚାରଣ ବେଳେ ଶ୍ରୀ ନାଇଡୁ ତାଙ୍କର ଘନିଷ୍ଠ ବନ୍ଧୁ ଜୟପାଲଙ୍କ ପୁରୁଣା କଥାକୁ ମନେ ପକାଇ ଅଧ୍ୟକ୍ଷ ଚେୟାରରେ ବସିଥିବା ବେଳେ ସେ କାନ୍ଦି ପକାଇଥିଲେ। ନମ୍ବର 17, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ହରିୟାଣା ସହ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ। ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ହରିୟାଣା ସହ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ହେବ। ଜାତୀୟ ଗଣମାଧ୍ୟମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିବା ଅନୁସାରେ ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ଆଗାମୀ ଅକ୍ଟୋବରରେ ହେବ। ସୂତ୍ର ଅନୁସାରେ ହିଂସା ପ୍ରଭାବିତ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ନମ୍ବର 18, ବାଇଜୁ ଆପ୍ ପ୍ରସ୍ତୁତକର୍ତ୍ତା 37 ବର୍ଷ ବୟସ୍କ ପ୍ରାକ୍ତନ ଶିକ୍ଷକ ବାଇଜୁ ରାଭେନ୍ଦ୍ରନ ହେଲେ ଭାରତର ନୂତନ ବିଲିୟନିୟର। ଜନୈକ 37 ବର୍ଷ ବୟସ୍କ ପ୍ରାକ୍ତନ ଭାରତୀୟ ସ୍କୁଲ ଶିକ୍ଷକ ବାଇଜୁ ରାଭେନ୍ଦ୍ରନ କୋଟିପତି ବନିବା ସହ ବିଶ୍ୱର ବିଲିୟନିୟର କ୍ଲବରେ ନିଜକୁ ସାମିଲ କରିବା ଘଟଣା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ଓ ଆଲୋଡ଼ନ ସୃଷ୍ଟି କରିଛି। ବାଇଜୁଙ୍କ ଦ୍ୱାରା ପ୍ରତିଷ୍ଠିତ ତାଙ୍କର ମାନସ ସନ୍ତାନ ଭାବେ ପରିଚିତ କମ୍ପାନୀ ଥିଙ୍କ ଆଣ୍ଡ ଲର୍ନ ଚଳିତ ମାସ ଆରମ୍ଭରେ 150 ମିଲିୟନ ଆମେରିକୀୟ ଡଲାରର ମୂଲ୍ୟର କମ୍ପାନୀରେ ପରିଣତ ହେବା ପରେ ଏହି ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି ବାଇଜୁ ରାଭେନ୍ଦ୍ରନ। ନମ୍ବର 19, ଗ୍ରାମୀଣ ବ୍ୟାଙ୍କ ଯିବେ ଷ୍ଟକ୍ ବଜାର। ବଡ଼ ବ୍ୟାଙ୍କଗୁଡ଼ିକୁ ଭଳି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଷ୍ଟକ୍ ବଜାରରେ କାରବାର କରିବେ। ଚଳିତ ଆର୍ଥିକ ବର୍ଷରେ କିଛି ହାତଗଣତି ଗ୍ରାମ୍ୟ ବ୍ୟାଙ୍କଗୁଡ଼ିକ ଷ୍ଟକ୍ ବଜାରରେ ଭର୍ତ୍ତି କରାଯିବ। ବର୍ତ୍ତମାନ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କ୍ଷେତ୍ରରେ ମିଶ୍ରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଏଭଳି 45ଟି ବ୍ୟାଙ୍କ ଦେଶରେ ଥିବାବେଳେ ସେମାନଙ୍କ ସଂଖ୍ୟା 38କୁ ହ୍ରାସ କରିବା ଦିଗରେ କାର୍ଯ୍ୟ ଜାରି ରହିଛି। ଏହି ମିଶ୍ରଣ ପ୍ରକ୍ରିୟା ଶେଷ ହେବା ପରେ 3ରୁ 4ଟି ବଡ଼ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଆଇପିଓ ଅଣାଯିବ। ଏହା ଜରିଆରେ ସେମାନଙ୍କ ଷ୍ଟକ୍ ବଜାର କାରବାରରେ ସାମିଲ ହେବ। ନମ୍ବର 20, ପ୍ଲାଟଫର୍ମ ଟିକେଟରୁ ଆୟ 140 କୋଟି। ପ୍ଲାଟଫର୍ମ ଟିକେଟ ବିକ୍ରିରୁ ଭାରତୀୟ ରେଳ 2018-19ରେ 140 କୋଟି ଟଙ୍କା ଆୟ କରିଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ସଂସଦରେ ଏହି ସୂଚନା ଦେଇଛନ୍ତି। ରାଜ୍ୟସଭାରେ ସେ କହିଛନ୍ତି ଯେ ବିଜ୍ଞାପନ, ଦୋକାନ ଆଦିରୁ ଭାରତୀୟ ରେଳ 230.47 କୋଟି ଟଙ୍କା ଆୟ କରିଛି। ସେହି ସମୟରେ ପ୍ଲାଟଫର୍ମ ଟିକେଟ ବିକ୍ରିରୁ 139.20 କୋଟି ଟଙ୍କା ଆୟ ହୋଇଛି। ପ୍ଲାଟଫର୍ମରେ ଥିବା ଦୋକାନ ଓ ବିଜ୍ଞାପନଗୁଡ଼ିକୁ ପ୍ରତିଦ୍ୱନ୍ଦିତାମୂଳକ ନିଲାମ ଜରିଆରେ ଆବଣ୍ଟନ କରାଯାଇଛି ବୋଲି ଶ୍ରୀ ଗୋଏଲ କହିଛନ୍ତି। ନମ୍ବର 21, ତୃଣମୂଳ କଂଗ୍ରେସକୁ ମଡର୍ଣ୍ଣ କରିବେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ 2021ରେ ହେବାକୁ ଥିବାବେଳେ ବିଧାନସଭା ନିର୍ବାଚନ ପାଇଁ ଆଧୁନିକ ହେବ ତୃଣମୂଳ କଂଗ୍ରେସ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ମମତା ନିର୍ବାଚନ ପୂର୍ବରୁ ଜନସମ୍ପର୍କ ଅଭିଯାନ ନେଇ ଘୋଷଣା କରିଛନ୍ତି। ମମତା କହିଛନ୍ତି ଯେ ଟିଏମସି 10,000 ଗାଁକୁ ଯିବ। ଦଳ ଏବେ କୌଣସି ପ୍ରକାର ନିର୍ବାଚନ ପ୍ରଚାର କରିବ ନାହିଁ, ବରଂ ଲୋକମାନଙ୍କ ସମସ୍ୟାକୁ ସମାଧାନ କରାଯିବ। ମମତାଙ୍କ ଯୋଜନା ଅନୁସାରେ ଆଗାମୀ 100 ଦିନ ମଧ୍ୟରେ 1000 ଜଣ ପ୍ରତିନିଧିଙ୍କୁ ବିଭିନ୍ନ ଗାଁକୁ ଯାଇ ଲୋକମାନଙ୍କ ଅସୁବିଧାକୁ ଶୁଣିବେ। ପ୍ରତିନିଧିମାନେ କର୍ମୀଙ୍କ ଘରେ ଖାଦ୍ୟ ଖାଇବା ସହ ସେଠାରେ ରହି ଲୋକମାନଙ୍କ ସମସ୍ୟାକୁ ଶୁଣିବେ। ସେହିପରି ମମତା କହିଛନ୍ତି ଯେ ଦଳକୁ ଆଧୁନିକ କରିବାର ଆବଶ୍ୟକତା ରହିଛି। ଲୋକଙ୍କ ସହ ସମ୍ପର୍କ ବୃଦ୍ଧି ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ନମ୍ବର 22, ଆରଏସ୍ଏସ୍ ସ୍ଥାପନ କରିବ ସୈନିକ ବିଦ୍ୟା ମନ୍ଦିର। ଏଣିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ଦେଶର ସୈନିକ ପ୍ରସ୍ତୁତ କରିବା ସାହାଯ୍ୟ କରିବ। ଏଥିପାଇଁ ଆରଏସ୍ଏସ୍ ପକ୍ଷରୁ ସ୍କୁଲ ଆରମ୍ଭ କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଏ ସ୍କୁଲ ପରିଚାଳନା ବିଦ୍ୟା ଭାରତୀ ପକ୍ଷରୁ କରାଯିବ। ସେହିପରି ସ୍କୁଲର ନାମ ପୂର୍ବତନ ସରସଂଘ ଚାଳକ ରାଜେନ୍ଦ୍ର ସିଂ ଓରଫ ରଜୁ ଭୟାଙ୍କ ନାମରେ ନାମିତ ହେବ। ପ୍ରଥମ ପର୍ଯ୍ୟାୟରେ 160 ଜଣ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ସ୍କୁଲ ପ୍ରତିଷ୍ଠା କରାଯିବ। ଅବସର ନେଇଥିବା ସୈନିକମାନେ ଏଠାରେ ଶିକ୍ଷାଦାନ ଦେବାକୁ ଥିବା ବେଳେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଏଠାରେ ପିଲାମାନେ ପଢ଼ିପାରିବେ। ନମ୍ବର 23, ହରିଦ୍ୱାରରେ ରୁଣ୍ଡ ହେଲେ 3 କୋଟି କାଉଡ଼ିଆ, ଆକାଶରୁ ହେଲା ଫୁଲ ବର୍ଷା। ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳୀ ହରିଦ୍ୱାରରେ ସୋମବାର ବହୁ ସଂଖ୍ୟାରେ କାଉଡ଼ିଆ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥିଲା। ପାଖାପାଖି 3 କୋଟି 30 ଲକ୍ଷ ଶ୍ରଦ୍ଧାଳୁ ଆସିଥିବା ବେଳେ ହରିଦ୍ୱାରର ବିଭିନ୍ନ ଘାଟରେ ହର ହର ମହାଦେବ ଧ୍ୱନିରେ ଶୁଣିବାକୁ ମିଳିଥିଲା। କାଉଡ଼ିଆଙ୍କ ମହାସଙ୍ଗମକୁ ଦେଖି ଉତ୍ତରାଖଣ୍ଡ ସରକାର ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଉତ୍ତରାଖଣ୍ଡ ସରକାର ନିର୍ଦ୍ଦେଶ କ୍ରମେ କାଉଡ଼ିଆଙ୍କ ଉପରେ ଆକାଶରୁ ଫୁଲ ବର୍ଷା କରାଯାଇଥିଲା। ଗଙ୍ଗା କୂଳରେ ସମବେତ କାଉଡ଼ିଆଙ୍କ ଉପରେ ଗୋଟିଏ ହେଲିକପ୍ଟର ସୋମବାର ଫୁଲ ବର୍ଷା କରିବା ମାତ୍ରେ ସମସ୍ତେ ଏକ ସ୍ୱରରେ ବମ୍ ବମ୍ ଭୋଲେ ନାରା ଦେଇଥିଲେ। ନମ୍ବର 24, ବାଚସ୍ପତି ପଦରୁ ଇସ୍ତଫା ଦେଲେ ରମେଶ କୁମାର। କର୍ଣ୍ଣାଟକ ରାଜନୀତିରେ ସୋମବାର ଦୁଇଟି ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଏସ୍ ୟେଦୁରପ୍ପା ସରକାର ଆସ୍ଥା ଭୋଟରେ ବିଜୟୀ ହୋଇଥିବା ବେଳେ ଅନ୍ୟପଟେ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି କେ ରମେଶ କୁମାର। ଆସ୍ଥା ଭୋଟରେ ୟେଦୁରପ୍ପା ବିଜୟ ହେବା ପରେ ରମେଶ କୁମାର ନିଜ ପଦକୁ ଇସ୍ତଫା ଦେଇଛନ୍ତି। କର୍ଣ୍ଣାଟକ ରାଜନୀତିରେ ହୋଇଥିବା ହଟଚମଟରେ ବାଚସ୍ପତି ଭୂମିକାକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। କୁହାଯାଇଥିଲା, ଯଦି ୟେଦୁରପ୍ପା ଆସ୍ଥା ଭୋଟରେ ବିଜୟୀ ହୋଇଯାଆନ୍ତି, ତେବେ ବାଚସ୍ପତି ପରିବର୍ତ୍ତନ ପାଇଁ ୟେଦୁରପ୍ପା ଉଦ୍ୟମ କରିବେ। ନମ୍ବର 25, ଅଶୋଭନୀୟ ମନ୍ତବ୍ୟ ଲାଗି କ୍ଷମା ମାଗିଲେ ଆଜମ ଖାଁ, କ୍ଷମା ଆଗ୍ରହ କଲେ ସାଂସଦ ରମା ଦେବୀ। ବିଜେପି ସାଂସଦ ରମା ଦେବୀଙ୍କ ପ୍ରତି ଅଶୋଭନୀୟ ଦେଇଥିବା ସମାଜବାଦୀ ସାଂସଦ ଆଜମ ଖାଁ ସୋମବାର ଦିନ ଲୋକସଭାରେ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ବାଚସ୍ପତିଙ୍କ ପ୍ରତି ମୋର ମନ୍ଦ ଭାବନା ନାହିଁ। ଗୃହର ସମସ୍ତେ ମୋ ଭାଷଣ ଓ ମୋ ଆଚରଣ କଥା ଜାଣନ୍ତି। କିନ୍ତୁ ଏହା ସତ୍ତ୍ୱେ ଯଦି ବାଚସ୍ପତି ଅନୁଭବ କରୁଛନ୍ତି ଯେ ମୁଁ ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ଗୃହରେ ସୋମବାର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆଜମ ଖାଁ ଏବଂ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବା ପରେ କ୍ଷମା ଯାଚନା କରାଯାଇଥିଲା। ନମ୍ବର 26, ଉତ୍ତରପ୍ରଦେଶରୁ ଗିରଫ ହେଲା ସନ୍ଦିଗ୍ଧ ଆତଙ୍କବାଦୀ। ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ସହ କାମ କରୁଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ସନ୍ଦିଗ୍ଧ ଯୁବକ ସୌରଭ ଶୁକ୍ଳାଙ୍କୁ ପ୍ରୟାଗରାଜଠାରୁ ଗିରଫ କରାଯାଇଥିବା ବେଳେ ତାହାର ମୁଣ୍ଡ ଉପରେ 25,000 ଟଙ୍କାର ପୁରସ୍କାର ରାଶି ରହିଥିଲା। ଯେ କେହି ବି ତା ବାବଦରେ ସୂଚନା ଦେବେ, ତାଙ୍କୁ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଥିଲା। ଏଟିଏସ୍ର ଅଧିକାରୀ କହିଛନ୍ତି ଯେ ସୌରଭ ଆତଙ୍କବାଦୀ ସଂଗଠନର ନିର୍ଦ୍ଦେଶ ମୁତାବକ ଭାରତରେ ଅର୍ଥ ସଂଗ୍ରହ କରୁଥିଲା। ସେହି ଅର୍ଥକୁ ପାକିସ୍ତାନର ସକ୍ରିୟ ଲସ୍କର ପାଇଁ ପଠାଉଥିଲା। ନମ୍ବର 27, ବିଦେଶରେ ବିୟର ବିକି ଚଳୁଛନ୍ତି ମାଲ୍ୟା। ଶସ୍ତା ବିୟରକୁ ବିଦେଶରେ ଅଧିକ ମୂଲ୍ୟରେ ବିକି ସେହି ଅର୍ଥରେ ନିଜର ଦୈନିକ ଗୁଜୁରାଣ ସହ ଆଇନଗତ ଦିଗରେ ଖର୍ଚ୍ଚ କରୁଛନ୍ତି ଠକ ଘୋଷିତ ହୋଇଥିବା ବିଜୟ ମାଲ୍ୟା। କିଛି ଏଭଳି ରିପୋର୍ଟ ପ୍ରକାଶ ପାଇବା ପରେ ଏବେ ଯାଞ୍ଚ ଏଜେନ୍ସି ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି। ରିପୋର୍ଟରେ କୁହାଯାଇଛି, ଭାରତରେ କମ୍ ଦାମରେ ମିଳୁଥିବା କିଙ୍ଗଫିସର ବିୟରକୁ ମାଲେସିଆ ଓ ସିଙ୍ଗାପୁରରେ ଅଧିକ ଦାମରେ ବିକ୍ରି କରାଯାଉଛି। ନମ୍ବର 28, ରୋହିତଙ୍କ ସହ ବିବାଦକୁ ନେଇ କୋହଲିଙ୍କ ଖଣ୍ଡନ, କହିଲେ ଏହା ମନଗଢ଼ା କାହାଣୀ, ଆମେ ସାଥିରେ ଅଛୁ ବୋଲି ସଫଳ। ଭାରତୀୟ ଟିମ୍ର ଅଧିନାୟକ ବିରାଟ କୋହଲି ଉପ ଅଧିନାୟକ ରୋହିତ ଶର୍ମାଙ୍କ ସହ ବିବାଦ ଖବରକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏପରି ଖବର ମୋତେ ବି ବାହାରୁ ଶୁଣିବାକୁ ମିଳିଛି। ଆମେ ପାଖାପାଖି 10 ବର୍ଷ ହେବ ସାଥୀ ହୋଇ ଖେଳୁଛୁ ଏବଂ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ଆମ ଭିତରେ ସେମିତି କିଛି ବିବାଦ ଦେଖାଯାଇ ନାହିଁ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ମଧ୍ୟ ଏହାକୁ ଖଣ୍ଡନ କରିଛନ୍ତି। କୋହଲି କହିଛନ୍ତି, ଏହି ଖବର ହାସ୍ୟାସ୍ପଦ। ନମ୍ବର 29, ୟୁଥ୍ ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷିତ। ସେପ୍ଟେମ୍ବର 3ରୁ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ହେବାକୁ ଥିବା ୟୁଥ୍ ଏସିଆ କପ୍ ପାଇଁ ଭାରତୀୟ ଅଣ୍ଡର 19 ଟିମ୍କୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବଚାନ୍ଦ ଜୁରେଲ ଭାରତୀୟ ଦଳର ନେତୃତ୍ୱ ନେବେ। ବର୍ତ୍ତମାନ ଭାରତୀୟ ଟିମ୍ ୟୁନାଇଟେଡ୍ କିଙ୍ଗଡମ୍ରେ ଅଛି। ତେଣୁ All India Junior Selection Committee ୟୁକେରେ ହିଁ ଭାରତୀୟ ଦଳର ଘୋଷଣା କରିଛି। Number 30, ICC World Test Championship ଉନ୍ମୋଚିତ। ଦିନିକିଆ ବିଶ୍ୱକପ୍ ପରେ ଏବେ କ୍ରିକେଟ ପ୍ରଶଂସକଙ୍କୁ ଟେଷ୍ଟ ବିଶ୍ୱକପ୍ର ଉପହାର ମିଳିଛି। ଟେଷ୍ଟ କ୍ରିକେଟକୁ ଅଧିକ ରୋମାଞ୍ଚକର କରିବା ପାଇଁ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଘୋଷଣା କରିଛି। ଏଥିପାଇଁ ଆଇସିସି ସୋମବାର ଟେଷ୍ଟ ଚାମ୍ପିଅନସିପ୍ ଫର୍ମାଟକୁ ଉନ୍ମୋଚନ କରିଛି। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଅଗଷ୍ଟ 1 ତାରିଖରୁ ଇଂଲଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ପ୍ରଥମ ଆସେସ୍ ଟେଷ୍ଟରୁ ଆରମ୍ଭ ହେବ। ଦ୍ୱିପାକ୍ଷିକ ଟେଷ୍ଟ ସିରିଜ ଏହି ଚାମ୍ପିଅନସିପ୍କୁ ଏକ ନୂଆ ରୂପ ଦେବ। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସଂସ୍କରଣ 2021 ପର୍ଯ୍ୟନ୍ତ ଚାଲିବ। ଏହାର ଫାଇନାଲ ଜୁନ୍ 2021ରେ କ୍ରିକେଟର ମକ୍କା କୁହାଯାଉଥିବା ମଇଦାନରେ ଖେଳାଯିବ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଏ 30ଟି ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।